ମୋ ଛୋଟ ବେଳର ଫ୍ରେଣ୍ଡ ଇଏ। ଯେତେବେଳେ ମୁଁ ଜନ୍ମ ବି ହେଇନଥିଲି, ଏବେଠୁ ମୋ ଫ୍ରେଣ୍ଡ ଅଛି।
ପ୍ଲିଜ୍।
ମୁଁ ଏବେ ବାହାରିଲି, ମୋ ପୁତୁରାର ଜନ୍ମଦିନ ଅଛି, ସେଇଥିପାଇଁ ତା ପାଇଁ କ'ଣ ଗୋଟେ ଆଣିବା ଜିନିଷ କିଣିକି, ସୁନା ରୂପା ଯାହା ପସନ୍ଦ ହେବ। ଚାଲନ୍ତୁ ଯିବା ଆମ ସାଥିରେ, ମୁଁ କ'ଣ କିଣୁଛି ଆପଣଙ୍କୁ ବି ଦେଖେଇବି। ବାହାରିଲୁ ଆଜି ଆମେ ଜୁଏଲାରୀ ଦୋକାନକୁ। ହଜବ୍ୟାଣ୍ଡ ଆଉ ମୁଁ ଯାଉଛୁ ଭୁବନେଶ୍ୱର ସେଇ ଗଳି କନ୍ଦି ଭିତରେ, ମାର୍କେଟ ବିଲ୍ଡିଂ ପଟ ହେଇକି ଯିବା ଆଉ।
ଦେଖନ୍ତୁ, ସାଇଡ୍ ମାର୍କେଟ କେତେ ଡ୍ରେସ୍ ଦୋକାନ। ମୁଁ ତ କେବେ ନେଇନି, ଆପଣ ଯଦି ନେଇଥିବେ ତାହେଲେ ମୋତେ କମେଣ୍ଟରେ ଜଣାଇବେ।
ଏଇଟା ହେଉଛି ଭୁବନେଶ୍ୱରର ରାଜମହଲ ଛକ। ଦେଖିବା, ଏଇଠି ତ ବହୁତ ଗୁଡ଼େ ଅଛି ଦୋକାନ, ଯୋଉଠୁ ହେଲେ ନେବା ଗୋଟେ ଆଉ ଦେଖିବା କେଉଁଠି ଭଲ ଅଛି।
ଫାଷ୍ଟ ମୁଁ ଏଠି ଯାଉଛି ଲୋକନାଥ ଜୁଏଲାରୀକୁ। ଦେଖିବା ଏଠି ପସନ୍ଦ ନହେଲେ ଆଉ କେଉଁଠିକି ଯିବା। ଏଠି ମୁଁ ବହୁତ ଗୁଡ଼ାଏ ଲକେଟ୍ ଦେଖିଲି, କିନ୍ତୁ ମୋର କିଛି ବି ପସନ୍ଦ ହେଲା ନାହିଁ। ଦେଖନ୍ତୁ, ଏଠି ଭାଇ ଦେଖାଉଛନ୍ତି, କିନ୍ତୁ ସବୁଗୁଡ଼ା ବହୁତ ପତଳା ଲାଗିଲା ମୋତେ। ସେଇଥିପାଇଁ ମୁଁ ଟିକେ ଭାବିଲି ଆଉ ଆଣିଲିନି। ଲକେଟ୍ ସେଠି ମୋତେ ପସନ୍ଦ ହେଲା ନାହିଁ, ସେଥିପାଇଁ ମୁଁ ଏଠି ମୋ ପାଇଁ ଗୋଡ଼ ରୂପା ମୁଦି ଦେଖୁଛି। ଗୋଡ଼ ରୂପା ମୁଦି ମୁଁ ଦୁଇ ହଳ ଆଣିଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟ ବକ୍ସରେ।
ପ୍ଲେନ୍ ଦେଖ, ଏଠି ଟିକେ ଥାଉ ବା।
ଏଠି ଦେଖନ୍ତୁ, ମୁଁ ମୁଦି ଟ୍ରାଏ କଲା ବେଳେ ମୁଁ ଫିଟେଇ ପାରିଲିନି, ସେଥିପାଇଁ ସଞ୍ଜୁ ଏଠି ମୋର ମୁଦିଟା ଟିକେ ଖୋଲି ଦେଉଛନ୍ତି। ଏଇ ପୁରୁଣା ମୁଦିକୁ ଏକ୍ସଚେଞ୍ଜ କରିକି ମୁଁ ଆଉ ଦୁଇ ହଳ ମୁଦି ଏଠି ନେଇଗଲି। ଏଇଠି ଦେଖନ୍ତୁ, ହ୍ୱାଇଟ୍ ଷ୍ଟୋନ୍ ବାଲା ଗୋଟେ ମୁଦି ଆଣିଛି ମୁଁ, ଆଉ ଗୋଟେ ପିଙ୍କ ଷ୍ଟୋନ୍ ବାଲା ଆଣିଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଦୁଇଟା ନେଇକି ପଳେଇ ଆସିଲି, କାଳେ ପରେ ଆଉ ମିଳିବନି। ଆଉ ଏଠି ଆମର ବିଲ୍ ହେଇଯାଉଛି। ଆଉ ଥରେ ପୁଣି ମୁଁ ଉପରକୁ ଯାଇକି, ଭାଇ କହିଲେ ଆହୁରି ଲକେଟ୍ ଅଛି, ଦେଖିଦିଅନ୍ତୁ। ମୁଁ ଯାଇକି ପୁଣି ଆଉ ଥରେ ଲକେଟ୍ ଦେଖିଲି। ଏଠି ମୋତେ ଗଣେଶଙ୍କ ଲକେଟ୍ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଥିରୁ ମୁଁ ଗୋଟେ ଗଣେଶଙ୍କ ଲକେଟ୍ ନେଇକି ଆସିଲି ପୁଅ ପାଇଁ। ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମୋ ଗୋଡ଼ ମୁଦି, ଦେଖନ୍ତୁ କେମିତି ଲାଗୁଛି। ଏଠି ବିଲ୍ କରିବା ପାଇଁ ସଞ୍ଜୁ ୱେଟ୍ କରିଛନ୍ତି। ଲକେଟ୍ର ବିଲ୍ ଏବେ ହେବ, ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ, ଏଇଠି ପାଦ ମୋର କେତେ ସୁନ୍ଦର ଦେଖାଯାଉଛି। ଆମ ସପିଂ ହେଇଗଲା, ଆମେ ଏବେ ଯିବା ଘରକୁ।
ସୁନା କିଣା ସରିଲା, ଆମେ ଏବେ ଯିବୁ ଫାଷ୍ଟ କ୍ରାଏ ଟିକେ ଡ୍ରେସ୍ କିଣିବା ପାଇଁ, ଦୁଇ ଜଣ ଯାକ ପାଇଁ, ମୋ ପୁଅ ପାଇଁ ଆଉ ମୋ ପୁତୁରା ପାଇଁ। ତାହେଲେ ଚାଲନ୍ତୁ ଯିବା। ଆମେ ବାହାରିଲୁ ଏବେ ଫାଷ୍ଟ କ୍ରାଏ, ଦେଖିବା ଏଠି ଆମକୁ ଡ୍ରେସ୍ ପସନ୍ଦ ଆସୁଛି ନା ନାହିଁ। ମୁଁ ତ ସବୁବେଳେ ଫାଷ୍ଟ କ୍ରାଏରୁ ଡ୍ରେସ୍ ଆଣେ ପୁଅ ପାଇଁ, ମୋତେ ତ ସବୁବେଳେ ଫାଷ୍ଟ କ୍ରାଏ ଡ୍ରେସ୍ ଭଲ ଲାଗେ। ଆଜି ଦେଖିବା ଭଲ ଅଛି ନା ନାହିଁ ଡ୍ରେସ୍, ନେଇକି ଆସିବା ପୁଅ ପାଇଁ ଆଉ ପୁତୁରା ପାଇଁ। ଚାଲନ୍ତୁ। ଏଇଠି ଆମର ରାଲି ଚାଲିଛି ଅଙ୍ଗନବାଡ଼ି ଲୋକଙ୍କର।
ଫାଷ୍ଟ କ୍ରାଏ ଗଲାବେଳେ ଆମକୁ ବାଟରେ ପଡ଼ିଲା ଏଠି ରାମ ମନ୍ଦିର, ବହୁତ ସୁନ୍ଦର ଟେମ୍ପଲ୍, ଆଉ ଟ୍ରାଫିକ୍ ବହୁତ ଜାମ୍ ଥିଲା।
ଟ୍ରାଫିକ୍ ପୁରା ଜାମ୍।
ଆମେ ଏଠି ପହଞ୍ଚିଗଲୁ ଆମର ଫେଭରେଟ୍ ଫାଷ୍ଟ କ୍ରାଏ। ଚାଲନ୍ତୁ ଏବେ ଉପରକୁ ଯିବା ଆଉ ସପିଂ କରିବା।
ଆସୁନ ଜଲ୍ଦି, କେତେ ଲେଟ୍ କରୁଛ? ଆମ ହାଇଟ୍ ଟିକେ ଛୋଟ ଆମ ବାବୁଠୁ।
ଏ ନେବାନି, ଭଲ ଲାଗୁନି।
ରେଡ୍ କଲର୍ଟା ବଢ଼ିଆ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା?
ଏଠି ଦେଖନ୍ତୁ ଆମର ଫାଷ୍ଟ କ୍ରାଏ ସପ୍। ଏଇ ସପ୍ଟା ବହୁତ ବଡ଼। ଦେଖନ୍ତୁ, ମୁଁ ଆଜି ତାର ଟୁର୍ ଆପଣଙ୍କୁ ଦେଇଦେଉଛି। କେତେ ସାମାନ ରଖିଛନ୍ତି ଏଇ ସପ୍ରେ। ବହୁତ ଭେରାଇଟି ଜିନିଷ ଅଛି। ଛୁଆମାନଙ୍କ ପାଇଁ ବହୁତ ଜିନିଷ ଅଛି ଏଠି। ତ ସବୁ ବେବିମାନଙ୍କ ପାଇଁ, ଛୋଟ 10 ଇୟର୍ ପର୍ଯ୍ୟନ୍ତ। କପଡ଼ା ବି ଏଠି ବହୁତ ଭଲ ମିଳେ। ବହୁତ ଲାଷ୍ଟିଂ ଫାଷ୍ଟ କ୍ରାଏର ସବୁ ଡ୍ରେସ୍। ଏଠି ଦେଖନ୍ତୁ ସାଇକେଲ ଛୋଟ ବେବିଙ୍କ ପାଇଁ, କ୍ୟାରିୟର ବ୍ୟାଗ୍, ଏଇଠି ସବୁ ଖେଳନା। ଆଉ ଏଇଠି ମାନେ କରିଛନ୍ତି ଏଇଟା ବେବିମାନେ ଯେଉଁମାନେ ଆସିବେ ଏଠି କମ୍ଫର୍ଟେବଲ୍ ହେଇକି ଖେଳିପାରିବେ ଆଉ ମମି ଡାଡ଼ି ଭଲରେ ସପିଂ କରିବେ। ଏଠି ଦେଖନ୍ତୁ ବଲ୍, ଟଏସ୍ ସବୁ ଅଛି ଏଇଠି। ଆଉ ଏଗୁଡ଼ା ସବୁ ଦେଖନ୍ତୁ କେତେ ଜିନିଷ ଅଛି ଏଇଠି ସବୁ, ବଡି ଲୋସନ୍, କପ୍, ବୋଟଲ।
ଏଠି ସବୁ ପାଣି ବୋଟଲ। ଏଇଠି ଆମର ଛୋଟ ଛୋଟ କୁନି ବେବିଙ୍କ ପାଇଁ ଡ୍ରେସ୍।
ସପିଂ ଏଠି ମୋର ଡନ୍। ମୁଁ ଏଠି ବସିକି ରେଷ୍ଟ କରୁଛି। ଫ୍ରି ଥିଲି, ସେଇଥିପାଇଁ ଏଠି ଟିକେ ମୁଁ ସ୍ନାପ୍ ନେଇଗଲି।
ଏବେ ସପିଂ ସରିଯାଇଛି, ଆମେ ଚାଲିଲୁ ଏବେ ଘରକୁ, କାରଣ ମୁଁ ପୁଅକୁ ଆଣିନି ଆଜି, ଦୁଷ୍ଟ ହେବ ବୋଲି। ତାକୁ ଘରେ ଶୋଇ ଦେଇକି ଆସିଥିଲି, ତା ମାଉସୀ ଘରେ ଅଛି। ଆମେ ଚାଲନ୍ତୁ ଯିବା ଘରକୁ। ଆମର ଏଠି ସପିଂ ଶେଷ। ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଆସିଛି। ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ ଛୋଟ ଛୋଟ ସପିଂ କରିବା ପାଇଁ। ମଜା ଆମର ଗୋଟେ ଆଉ ଖୁସି ଆଉ ଗୋଟେ ଖୁସି ଆଉ। ଲୁଚୁଛି ସେ, ଦେଖୁନ, କ୍ୟାମେରାରେ ଆସିବା ପାଇଁ ପସନ୍ଦ ନାହିଁ, ସେଇଥିପାଇଁ ଲୁଚୁଛି ସେ। ଆଉ କ'ଣ କରିବା, ହଉ ଆଉ ତାଙ୍କ ଇଚ୍ଛା। ଆମେ ପୁରା ଗରମ ଗରମ ଜଲେବି କିଣିକି ଆଣିଛୁ। ଇଏ ଖାଇ ଚାଲିଲାଣି ପୁରା। ମାର୍କେଟ ବିଲ୍ଡିଂରେ ଆମେ ପହଞ୍ଚିଗଲୁ। ବସିକି ଆମର ଏଠି ଚାଲିଛି ଆଉ ଖାଉଛୁ ଆମେ ଟିକେ ଜିଲାପି। ମାର୍କେଟ ପୁରା ଭିଡ଼ ଦେଖୁନାହାନ୍ତି।
ନାଇଟି ଦୋକାନରେ ଟିକେ ଆଖି ପଡ଼ିଗଲା, ସୁନ୍ଦର ସୁନ୍ଦର ଦେଖାଯାଉଥିଲା, ଦେଖିଦେଲୁ, କିନ୍ତୁ କିଛି ପସନ୍ଦ ଆସିଲାନି, ପୁଣି ପଳେଇ ଆସିଲୁ। ଆଉ
ଏଠି ଆମର ଷ୍ଟଲ୍ କିଣା ଚାଲିଛି, 50 ଟଙ୍କା ଷ୍ଟଲ୍। ମାର୍କେଟ ବିଲ୍ଡିଂ ଜିନ୍ସରେ ପିନ୍ଧିବା ପାଇଁ ୟାକୁ। ଏଇ ଫାଷ୍ଟ ହ୍ୱାଇଟ୍ଟା ବଢ଼ିଆ ଲାଗୁଛି। ହଁ, ଭିଡ଼ିଓରେ ତ ମସ୍ତ ଦେଖାଯାଉଛି, ରିଏଲରେ ଦେଖ କେମିତି ଦେଖାଯାଉଛି।
ଷ୍ଟଲ୍ କିଣି ସାରିଲା ପରେ ଆମେ ଏଠି ଚୁଡ଼ି ଟିକେ ଦେଖିଲୁ, ପସନ୍ଦ ଆସିଲା ତ ଦୁଇଟା ନେଇକି ପଳେଇ ଆସିଲୁ।
ତା ପାଇଁ ଗୋଟେ ଯାଉଛି ମୁଁ ପ୍ୟାଣ୍ଟ କିଣିବା ପାଇଁ, ଦେଖିବା ମିଳୁଛି ନା ନାହିଁ। ଧୋତି ପ୍ୟାଣ୍ଟ, ତାର ଗୋଟେ ସମ୍ବଲପୁରୀ କୁର୍ତ୍ତି ହେଇଛି ତ, ସେଇଥିପାଇଁ ଗୋଟେ ଧୋତି ପ୍ୟାଣ୍ଟ ନେବା, ଦେଖିବା ଅଛି ନା ନାହିଁ। ମୁଁ ଆସିଛି ଏଇଠିକି, ଆମ ଫେଭରେଟ୍ ଦୋକାନ। ମୁଁ ଏଠୁ ସବୁ ଜିନିଷ ନିଏ ବେଳେବେଳେ। ଦେଖ କାଳେ ମିଳିଯିବ। ମିଳିଲାନି। ଏବେ ପୁଣି ସଜେଷ୍ଟ କଲେ ଭାଇ, ନରୁଲା ଫ୍ରଣ୍ଟରେ କ'ଣ ଗୋଟେ ମଞ୍ଜୁ ଦୋକାନ ଅଛି, ସେଇଠି ଥିବ, ଦେଖିଦେବା ଅଛି ନା ନାହିଁ। ଆଜି ଆମେ ବୁଲୁଛୁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୁଁ ଚାଲିଛି ଆମର। ଆରେ ଏଇଠି ଆମର ମଞ୍ଜୁ ଦୋକାନ ମିଳିଗଲା, ଯିବା ପ୍ୟାଣ୍ଟ ମିଳୁଛି ନା ନାହିଁ ଦେଖିବା। ନରୁଲା ଫ୍ରଣ୍ଟରେ ହେଉଛି ମଞ୍ଜୁ। ମଞ୍ଜୁ ଦୋକାନକୁ ପହଞ୍ଚିଗଲୁ ଆମେ। ଆମର କୁର୍ତ୍ତା ପଜାମା 2000 ଟଙ୍କା, ଆମେ ନେଇପାରିବୁନି। ଏକ୍ସଟ୍ରା ତା ପାଇଁ ଡ୍ରେସ୍ ମଗା ହେଇଛି ଅଲରେଡ଼ି। ଆମେ ପ୍ୟାଣ୍ଟ ଗୋଟେ ଖାଲି କିଣିବା ପାଇଁ ଆସିଥିଲୁ।
ତା ବୋଲି କ'ଣ ଆମେ 2000 ଟଙ୍କା ୱେଷ୍ଟ କରିବୁ ନା କ'ଣ? ନା, ଥାଉ, ତାକୁ ଧୋତିରୁ ଖଣ୍ଡେ କାଟିକି ପିନ୍ଧେଇଦେବା, ଆଉ କ'ଣ କରିବା। ଆମେ ଚାଲିଲୁ ଏବେ ଘରକୁ। ବାଟରେ ଟିକେ ଫାୟାର ଗୁପଚୁପ ଖାଇକି ଘରକୁ ଯିବା, ଆଉ ଗୋଟେ ଚକୋଲେଟ୍ ଗୁପଚୁପ। ଦୋକାନ ଖୋଲିଛି ନା ନାହିଁ, ପାଣିରୁ ପାଟିରୁ ନାଳ ବଢ଼େଇଲେ କ'ଣ ହେବ? ଦୋକାନ ଖୋଲିଛି ନା ନାହିଁ ଦେଖିଦେବା ଆଗ, ତାପରେ ଖାଇବା କଥା ଭାବିବା। ଆସିକି ମୁଁ ଟିକେ ନିଶ୍ୱାସ ନେଲୁ। ରେଡ଼୍ କଲର୍ ଲାଇଟ୍ଟା ପଡ଼ୁଥିଲା, ମୋର ସୁନ୍ଦର ଦେଖାଯାଉଥିଲି। ଗାଡ଼ି ଲାଇଟ୍ଟା ଯେତେବେଳେ ବନ୍ଦ ହେଇଗଲା, ଅସଲି ଚେହେରାଟା ପାଖକୁ ଆସିଗଲା। କ'ଣ କରିବା ଆଉ? ହଉ, ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୁଁ, ମୋ ଛୋଟ ବେଳର ଫ୍ରେଣ୍ଡ ଇଏ। ଯେତେବେଳେ ମୁଁ ଜନ୍ମ ବି ହେଇନଥିଲି, ଏବେ ବି ମୋ ଫ୍ରେଣ୍ଡ। ସ୍କୁଲ ବେଳର, ମାନେ ପ୍ରଥମ ବି ପଢ଼ୁନଥିଲି ଯେତେବେଳେ, ଏକାବେଳେ ପଢ଼ୁଥିଲୁ ଆମେ ସାଙ୍ଗ।
କିଛି
କିଣିଲା ସ୍କାର୍ଫ, ଡାଇରେକ୍ଟ ମୋ ବେକରେ ପଡ଼ିଛି ଏଟା 50 ଟଙ୍କିଆ ସ୍କାର୍ଫ ତାରେ। ଭଲ ଦେଖାଯାଏ ବୋଲି ଗୋଟେ କିଣିକି ଆଣିଛି ସେ। ଆଉ ମୁଁ ବି ରଖିଛି ମୋ ଚାରି ପାଞ୍ଚଟା। ମୁଁ ଗୁପଚୁପ ଡେଷ୍ଟିନେସନରେ। ମୁଁ ଟ୍ରାଏ କରୁଛି ଆମର ଭାଇଙ୍କଠି ଚକୋଲେଟ୍ ଗୁପଚୁପ।
ଚକୋଲେଟ୍ ଗୁପଚୁପ ବହୁତ ହି ଖତରନାକ ଦେଖାଯାଉଛି ଏଇଟା। ଟେଷ୍ଟ ଲାଗିବ?
100%।
ହଉ, ତ ମୁଁ ପଛେ ଟ୍ରାଏ କରିବି।
ମୁଁ ମନା କଲି।
ମୁଁ ଖାଇବିନି।
ଆମର ଏଠି ଆସିଗଲା କପ୍। ଏଇଟା କ'ଣ? କଣ ice cream. Ice cream. ଅଳ୍ପ ଆଇସ୍କ୍ରିମ୍ ଦେଉ। ମୁଁ ସବୁ ଅଫିସ ପାଖରେ ଅଛି।
ଏଇଟା କ'ଣ ଚାଟ ମସଲା?
Bournvita.
Bournvita.
Bournvita, Bournvita.
Chocolate rice.
କଣ ଏଇଟା?
Chocolate rice.
ସେଇଟା ଆମେ ଛୁଆବେଳେ ବହୁତ ଖାଉଥିଲୁ। ପିଙ୍କ କଲର୍, ୟେଲୋ କଲର୍ ସବୁ ପକେଇ ଦେଉଛନ୍ତି।
ଭାଇଙ୍କର ଲୋକେସନଟା କହିଛୁ?
ଲୋକେସନ୍ ସବୁ ଜାଣିଛନ୍ତି, ଆଇଜି ପାର୍କ ପାଖରେ। ସମସ୍ତେ ଆସିକି ଖାଇବେ ଏଠି ଗୁପଚୁପ, ବହୁତ ଟେଷ୍ଟି ଗୁପଚୁପ। Yummy yummy for my tummy. ଏଇଟା ଖାଇସାରି ତାପରେ ଖାଇବା ପାଣି ଗୁପଚୁପ।
ମିଠା ଲାଗିବ ଏଟା ଅଧିକ।
ଆଗ ସେଇଟା ଖାଇଥାନ୍ତେ, ଏଇଟା।
ଆମେ ମିଠା ଖାଇବା ଆଗ, ପରେ ରାଗ ଖାଇବା। ହୁ ହୁ କରି କରି ଯିବା ଘରକୁ।
ପାଟି ବାନ୍ଧିଦବ।
ଗୋଟେ ଗୋଟେ।
ରିଭ୍ୟୁ ଦେ, କେମିତି ଲାଗୁଛି? ଫେକ୍ ସତ?
ଆଉଟଷ୍ଟାଣ୍ଡିଂ।
ଆଉଟଷ୍ଟାଣ୍ଡିଂ।
ଇଏ ଏଠି ଖାଇ ଚାଲିଛି। ମୁଁ ଗୋଟେ ଖାଇଲି, ତାପରେ ମୋଠୁ ଛଡ଼େଇକି ଖାଉଛି ସେ ଗୁପଚୁପ ମୋର।
ଗୋଟେ କମ୍ପାଉଣ୍ଡ ଦାମ, ଚକୋଲେଟ୍ କମ୍ପାଉଣ୍ଡ।
ରେୟାର କଲେ ଭଲ ନା।
ମତେ ଦେଖା, ପାଖକୁ ଆସେ। ଘରେ ଆସିକି ପହଞ୍ଚିଲୁ। ଆମ ଭାଇ ବି ଏଠି ପହଞ୍ଚିଛି। କି କୋ ଇନସିଡେଣ୍ଟ!
ସେ ବ୍ଲଗ୍ କରୁଛି ଭାଇ।
ଏଇଠି ମୋ ଭାଇ ପହଞ୍ଚିଗଲା। ହାଇ ବ୍ରଦର। ପହଞ୍ଚିଗଲା ମୋ ଭାଇ ଏବେ। ଆଉ ରୋଳା ହବ ଆଜି ରାତି। ଆଉ ଏବେ ବୁଲିକି ମାର୍କେଟରୁ ଆସିଲୁ। ଭାଗ୍ୟବଶତଃ ମୋ ଭାଇ ବି ଘରେ ପହଞ୍ଚିଗଲା। ଆଉ ମୁଁ ଏଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ, ସୌଭାଗ୍ୟବଶତଃ, ସରି।
ସେଇଠି ସୌଭାଗ୍ୟ ଅଛନ୍ତି, ଆମେ ବସତ ଆଉ।
ପହଞ୍ଚିଗଲା। ଆଜି ରାତିରେ ଆମର ଗୋଟେ ରୋଳା ହବ। ଆଉ ଭାଇ ଆଜି ମୋର ବହୁତ ଦିନ ପରେ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bye bye.
Bye bye.